ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କୁ କହିବି ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ। ଯଦି ଆପଣମାନେ ଫ୍ରେଶଲି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି କିମ୍ବା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିକି ପୁଣି ଥରେ ସେକେଣ୍ଡ ଫେଜ୍ରେ ଆବେଦନ କରିଛନ୍ତି, ତ ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ଓକେ, ତ ଫାର୍ଷ୍ଟ ପଏଣ୍ଟ, ବହୁତ ପିଲା କମେଣ୍ଟ କରୁଥିଲେ, "ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିଛି, ଦେନ୍ ଏଗେନ୍ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛି, ତ କ'ଣ ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ଆସିଲେ ଫାର୍ଷ୍ଟ କଲେଜରୁ ମୋ ନେମ୍ଟି କଟିଯିବ କି?" ଓକେ, ତ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ସେକେଣ୍ଡ ଫେଜ୍ର ସିଲେକ୍ସନ୍ ଆସିଥିବା କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଫାର୍ଷ୍ଟ କଲେଜରୁ ନେମ୍ଟି କଟିଯିବ। ଆଉ ଯଦି ଆପଣମାନେ ସେକେଣ୍ଡ ଫେଜ୍ରେ ଆସିଥିବା କଲେଜରେ ସିଲେକ୍ସନ୍ ମତଲବ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ଆପଣଙ୍କୁ ଅକ୍ଟୋବର 31 ତାରିଖ ପୂର୍ବରୁ, ହଁ ଫ୍ରେଣ୍ଡସ୍, ଅକ୍ଟୋବର 31 ତାରିଖ ପୂର୍ବରୁ ଆପଣଙ୍କୁ ଆଡ଼ମିସନ୍ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ ଫାର୍ଷ୍ଟ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ହେଇଥିଲେ। ବୁଝିହେଲା? ଯଦି ଆପଣଙ୍କର ସେକେଣ୍ଡ ଫେଜ୍ର ସିଲେକ୍ସନ୍ରେ ଆସିଛି, ବଟ୍ ଆପଣମାନେ ସିଲେକ୍ସନ୍ ଆସିଥିବା କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ 31 ଅକ୍ଟୋବର ପୂର୍ବରୁ ଫାର୍ଷ୍ଟ କଲେଜରେ ଯେଉଁଠି ଆଡ଼ମିସନ୍ ହେଇଥିଲେ, ସେଠି ଆପଣଙ୍କୁ ଆଡ଼ମିସନ୍ ଫିଟା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଡିପୋଜିଟ୍ କଲେ ଆପଣଙ୍କର ଆଡ଼ମିସନ୍ଟି ଭ୍ୟାଲିଡ଼ ରହିବ। ଆଉ ଯଦି ଆପଣମାନେ ଡିପୋଜିଟ୍ କରିବେ ନାହିଁ, ତ ଆପଣଙ୍କର ନେମ୍ଟି କଟିଯିବ ଏଇ କେସ୍ରେ। ବୁଝିହେଲା? ତାପରେ ଆସୁଛି ପ୍ରଶ୍ନ, "ସାର୍, ସେକେଣ୍ଡ ଫେଜ୍ରେ ବି ଯଦି ମୋର ସିଲେକ୍ସନ୍ ନ ଆସିଲା, ମୁଁ କ'ଣ କରିବି?" ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଆପଣଙ୍କର ଦୁଇଟା ସିଲେକ୍ସନ୍ ରହୁଛି। ତ ଫାର୍ଷ୍ଟ ସିଲେକ୍ସନ୍ରେ ନ ଆସିଲେ ମଧ୍ୟ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବାର ସମ୍ଭାବନା ରହୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ କହିଦେଉଛି, ୱାରିଡ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ରୁହନ୍ତୁ, ଡେଫିନେଟଲି ଆପଣଙ୍କୁ ସିଟ୍ ମିଳିବ। ଓକେ, ଆଣ୍ଡ ଆଉ ଗୋଟେ ପଏଣ୍ଟ, ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ଆସିଛି, ତ ଆପଣମାନେ ସ୍ଲାଇଡ୍ ଅପ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ କିପରି ଭାବରେ କରିବେ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଯେଉଁଠି କଲେଜରେ ସିଲେକ୍ସନ୍ ଆସିଥିବ, ସେଥିରେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଡ଼ମିସନ୍ କଲେ ଯାଇକି ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜଟିକୁ ଆସିଥିବ, ସେଥିରେ ଆପଣମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଯାଇକି ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ବୁଝିହେଲା? ଆଉ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଫି ଡିପୋଜିଟ୍ ଡେଟ୍ ରହିଛି ନଭେମ୍ବର 1ରୁ ଆରମ୍ଭ କରିକି ନଭେମ୍ବର 15 ମଧ୍ୟରେ। ତ ଯେଉଁ ପିଲାମାନେ ଆପଣଙ୍କର ସେକେଣ୍ଡ ଫେଜ୍ ସିଲେକ୍ସନ୍ରେ ସିଲେକ୍ସନ୍ ଆସିବ, ତ ସେମାନଙ୍କୁ ନଭେମ୍ବର 1 ତାରିଖ ମଧ୍ୟରୁ ଆରମ୍ଭ କରିକି ନଭେମ୍ବର 15 ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ଫିଟା ଡିପୋଜିଟ୍ କରିବା ପାଇଁ ପଡ଼ିବ କଲେଜରେ। ତ କିପରି ଭାବରେ ଡିପୋଜିଟ୍ କରିବେ, ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ଅନଲାଇନ୍ରେ ଡିପୋଜିଟ୍ କରିବେ। ବୁଝିହେଲା? ଦେନ୍ ଆହୁରି ବହୁତ ପିଲାଙ୍କର ପ୍ରଶ୍ନ ଥିଲା, "ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିଥିଲି ଥରେ, ଡକୁମେଣ୍ଟ ସବୁ ଦେଇଦେଇଛି ପ୍ରିଭିୟସ୍ କଲେଜରେ, ମାନେ ଫାର୍ଷ୍ଟ କଲେଜ ଦେଇଦେଇଛି, ତାପରେ ଯଦି ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ଫେଜ୍ର ସିଲେକ୍ସନ୍ ମୋ ନେମ୍ ଆସିଲା, ତ କ'ଣ ମୁଁ CLC କେଉଁଠି ପାଇବି, କିପରି ଭାବରେ ଆଡ଼ମିସନ୍ କରିବି?" ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସହିତ ଯଦି ଆପଣଙ୍କର ସେକେଣ୍ଡ ଫେଜ୍ର ସିଲେକ୍ସନ୍ଟି ଆସିଲା, ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସହିତ ଗୋଟେ ଅଟୋ ଜେନେରେଟେଡ୍ CLC ଆସିବ। ଜି ହଁ, ଆପଣଙ୍କର ଅଟୋ ଜେନେରେଟେଡ୍ CLC ଗୋଟେ ଆସିବ। ସେଇଟା ନେଇକି ଆପଣମାନେ ଆଡ଼ମିସନ୍ କରିପାରିବେ କଲେଜକୁ ଯାଇକି, ଯେଉଁ କଲେଜରେ ସିଲେକ୍ସନ୍ଟି ଆସିଥିବ। ଅଥବା ଆପଣମାନଙ୍କର ସିମ୍ପଲି କ'ଣ କରିବେ? ସିମ୍ପଲି ଆପଣମାନେ ଇଣ୍ଟିମେସନ୍ ଲେଟର୍ ନେଇକି ପ୍ରିଭିୟସ୍ କଲେଜକୁ ପଳେଇବେ। ତ ପ୍ରିଭିୟସ୍ କଲେଜକୁ ଇଣ୍ଟିମେସନ୍ ଲେଟର୍ ନେଇକି ଗଲେ ସେମାନେ ଆପଣଙ୍କ ଡକ୍ୟୁମେଣ୍ଟସ୍ ଯାହା ଯାହା ନେଇଥିଲେ ସବୁ ରିଟର୍ନ କରିଦେବେ। ତାପରେ ଆପଣମାନେ ଆଣିକି ଆଡ଼ମିସନ୍ ମଧ୍ୟ କରିପାରିବେ। ତ କିଛି ୱାରିଡ୍ ହେବାର ନାହିଁ। ବୁଝିହେଲା? ତ ଯେଉଁ ପିଲାମାନଙ୍କର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ଆସିଛି, ସେମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଏଣ୍ଡ ଆପଣମାନେ ଫାର୍ଷ୍ଟ ଫେଜ୍ରେ ବି ସିଲେକ୍ସନ୍ ହେଇଥିଲେ, ତ ଆପଣଙ୍କୁ 31 ତାରିଖ ପୂର୍ବରୁ ଆଡ଼ମିସନ୍ ପାଇଁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, 30, 31 ଆପଣଙ୍କର କଲେଜ ଛୁଟି ରହୁଛି ଏକ୍ଜାମିନେସନ୍ ପାଇଁ। ତ ଆପଣମାନେ 29 ତାରିଖ ପୂର୍ବରୁ ଡିପୋଜିଟ୍ କରିବେ, because 30 and 31 ତାରିଖ ଆପଣଙ୍କର କଲେଜ ସବୁ ଛୁଟି ରହୁଛି। ବୁଝିହେଲା? ଆଉ ସେକେଣ୍ଡ ଫେଜ୍ ପିଲା ନଭେମ୍ବର 1ରୁ ଆରମ୍ଭ କରିକି ନଭେମ୍ବର 15 ମଧ୍ୟରେ ଆପଣମାନେ ଫି ଡିପୋଜିଟ୍ କରିବେ। ଓକେ, ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ତ କମେଣ୍ଟ ସେକ୍ସନରେ ପଚାରିପାରିବେ ଅଥବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ ମଧ୍ୟ କରିପାରିବେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ, because ସେଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ର ନୋଟ୍ସ ଆଉ ଇମ୍ପୋର୍ଟାଣ୍ଟ PDF ସବୁ ମିଳିଥାଏ। ଓକେ, ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.